ବିନା ବଗିଚାରେ ଗାର୍ଡେନିଂ କରିବା ଆଉ ବିନା ରିଲେସନସିପ୍ରେ ଡେଟିଂ କରିବା, ଦୁଇଟା ଯାକ ସମାନ କଥା। ଦେଖନ୍ତୁ, ମୋ ଗୋଲାପ ଗଛର ଅବସ୍ଥା କ'ଣ ହେଲାଣି, ପୁରା ହଳଦିଆ ପଡ଼ି କାନ୍ଦୁଛି। ୟୁକେର ଏହି ବଡ଼ ପାର୍କରେ ମୁଁ ମାଟି ଖୋଜି ଖୋଜି ପ୍ରାୟ 2 କିଲୋମିଟର ଚାଲିଲିଣି। ଲୋକଙ୍କୁ ଲାଗୁଛି ବୋଧେ ମୁଁ ୱାକ୍ କରୁଛି, କିନ୍ତୁ ମୁଁ ଏଠି ଗୋଟେ ମୁଠା ମାଟି ପାଇଁ ଭିଖାରୀ ହୋଇ ବୁଲୁଛି। ଶେଷରେ ମାଟି ମିଳିଲା କି ନାହିଁ, ଚାଲନ୍ତୁ ଦେଖିବା। ଏ ବନ୍ଧୁଗଣ, ସଉକ ତ ବଡ଼, କିନ୍ତୁ ପାଖରେ ଜାଗା ନାହିଁ। ମୋ ଗୋଲାପ ପାଇଁ କୁଣ୍ଡ ତ କିଣିଦେଲି, ହେଲେ ମାଟି କାହିଁ? ପୁରା ପାର୍କ ସବୁ ସବୁଜ ଦିଶୁଛି, ଘାସ ଗୁଡ଼ାକ ଖାଲି, କିନ୍ତୁ ମାଟି ଦିଶୁନି। 2 କିଲୋମିଟର ଖୋଜିବା ପରେ ଶେଷରେ ଗୋଟେ ଗଛ ମୂଳେ କିଛି ମାଟି ଦେଖିଲି। ଲାଗୁଥିଲା ଯେମିତି କୋହିନୂର ହୀରା ପାଇଗଲି। ଚୁପଚାପ କିଛି ମାଟି ଗୋଟେଇ ନେଲି। ମୁଁ ମାଟି ଆଣିବାକୁ ଏମିତି ଯାଇଥିଲି ଯେ ପୁରା ସାବଧାନ ହେଇ, ହାତରେ ଗ୍ଲୋଭ୍ସ ପିନ୍ଧି, ଆଉ ଗୋଟିଏ କଇଁଚି ବି ନେଇଯାଇଥିଲି ସାଙ୍ଗରେ, କାହିଁକିନା ମାଟି ତାଡ଼ିବାକୁ ପଡ଼ିବ। ଏଠି ତ କିଛି ମିଳିବନି ଇଣ୍ଡିଆ ଭଳି, ତେଣୁକରି ପୁରା ସତର୍କ। ବହୁତ ଦିନ ପରେ ଏତେ ଖରା ଦେଖି ମୁଁ ପୁରା ଖୁସି ଆଉ ପୁରା ଏନ୍ଜୟ କରୁଥିଲି ପାର୍କ ବୁଲି ବୁଲି। ଆଉ ସେଥିରେ ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ଦେଖାଉଛି, ଲିଟର ବକ୍ସ ମାନେ ଡଷ୍ଟବିନ୍, ଯେଉଁଟା ଭାରତରେ ମିଳିବା ଟିକେ ବହୁତ କଷ୍ଟକର, ଆଉ ଥିଲେ ବି ଲୋକ ଇଆଡ଼େ ସିଆଡ଼େ ୱେଷ୍ଟ ପକାନ୍ତି। ଏଠି ୟୁକେରେ କାହାର ଭରସା କରନ୍ତୁ କି ନାହିଁ, ପାଣିପାଗର ଜମା କରିବେନି। ଏବେ ଖରା ହେଉଛି ତ 2 ମିନିଟ୍ ପରେ ବର୍ଷା। ଆଉ ଏହି ବଡ଼ ବଡ଼ ପବନ କଳ ଗୁଡ଼ିକ ଦେଖୁଛନ୍ତି, ଏମାନେ ପବନ ଖାଉନାହାନ୍ତି, ଏମାନେ ପବନ ତିଆରି କରୁଛନ୍ତି। ଏଠି ସମସ୍ତଙ୍କ ଘରେ କୁକୁର ଦେଖିବାକୁ ମିଳିବ। ଆଉ କୁକୁରମାନେ, ତାକୁ କୁକୁର କହିବା ପାପ, କୁକୁରମାନେ ସେମାନଙ୍କର ବି ଆମ ଭଳିଆ ନାଁ ଅଛି, ଆଉ ସେମାନେ ସେମାନଙ୍କୁ ଟ୍ରିଟ୍ କରନ୍ତି ଆଜ୍ ଏ ଫ୍ୟାମିଲି ମେମ୍ବର। ଏମାନେ ଏଠି ପବନ ଖାଉନାହାନ୍ତି, ପବନ ତିଆରି କରୁଛନ୍ତି ବୋଧେ। ଏତେ ଜୋରରେ ପବନ ହେଲା ଯେ ମୁଁ ଆଉ ସେଠି ହିରୋ ହେଇ ରହିପାରିଲିନି। ଏବେ ଏଠି ଏତେ ଜୋରରେ ପବନ ହେଉଛି ଯେ କ୍ୟାମେରାରେ ସାୟଦ ଜଣାପଡ଼ୁନି, କିନ୍ତୁ ଦେଖନ୍ତୁ, ଏଇ ଭୂଇଁରେ ଥିବା ଘାସ ଗୁଡ଼ିକ ବି କେମିତି ଏପଟ ସେପଟ ହେଇ ଦୋହଲି ଯାଉଛନ୍ତି। ମୋ ଗୋଲାପ ଗଛର ଚେରରେ ଫଙ୍ଗଲ ଇନଫେକ୍ସନ୍। ମୋତେ ତ ଲାଗୁଛି ଗଛକୁ ଏବେ ICU ନେବାକୁ ପଡ଼ିବ। ତିନିଟା ବଡ଼ ବଡ଼ କୁଣ୍ଡ କିଣିଲି ଆଉ ତାର ଅପରେସନ୍ ଆରମ୍ଭ କରିଲି। ଗଛ ଲଗାଇବା ସମୟରେ ମୁଁ ନିଜକୁ କୌଣସି ବଡ଼ ସାଇଣ୍ଟିଷ୍ଟଠୁ କମ୍ ଭାବିନଥିଲି।
ଆଉ ଶେଷରେ ମୋର ସବୁଠୁ ବଡ଼ କାରନାମା, ଇନଡୋର୍ ପିଆଜ ଚାଷ। ପଡ଼ୋଶୀମାନେ ଭାବୁଥିବେ, ଇଏ ଘର ଭିତରେ କ'ଣ କରୁଛି? ଆରେ ଭାଇ, ପିଆଜ ଦର ଯେମିତି ବଢ଼ୁଛି, ମୁଁ ଏବେଠୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଲିଣି। ଇନଡୋର୍ ପିଆଜର ଲଗାଇବାଟା କେତେ ଅଜବ ଲାଗିପାରେ, ହେଲେ ଏଇଟା ହିଁ ତ ୟୁନିକ୍ କଥା। ଯଦି ଆପଣମାନଙ୍କୁ ମୋର ଏଇ ମାଟି ଚୋରି ଆଉ ପିଆଜ ଚାଷ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ମଜାଦାର ଭିଡ଼ିଓରେ। ଟାଟା, ବାଏ ବାଏ, ରହୁଛି। ଆଉ ଆପଣ ମୋତେ କମେଣ୍ଟ କରି ଜଣାଇବେ, ଆପଣଙ୍କୁ ଗାର୍ଡ଼େନିଂ କେତେ ଭଲ ଲାଗେ। ଗୋଟେ କଢ଼ ହେଇଛି, ଏଇଟା ଟିକେ ଝାଉଁଳି ଗଲାଣି ଫୁଲଟା। ଆଉ ଏଥିରେ ଦୁଇଟା ଏଠି ଫୁଟିଲା ଭଳିଆ କଢ଼ ହେଇଛି। ଆଉ ଏପଟେ ଏଠି ଆଉ ଗୋଟେ କଢ଼ ବାହାରୁଛି ୟାର। ଆଉ ଇଆଡ଼ର ବି ଏଇଠି ଗୋଟେ କଢ଼ ବାହାରୁଛି। ଆଉ ଏଠି ଛୋଟ ଛୋଟ ଏଇଠି ଗୋଟେ କଢ଼ ଆଉ ଏଇଠି ଗୋଟେ କଢ଼। ଦେଖିବା ଏଇଟା କେତେ ହେଉଛି, ଫୁଟୁଛି। ଆଉ ଏଇ ହେଉଛି ମୋ ମିନି ଗାର୍ଡ଼େନ୍।